ମହୋଦଧି ନିଶ୍ଚିନ୍ଦିନେ ମାଡ଼ି ନ ଆସିବ, ଅଧର୍ମୀ ଲୋକଙ୍କୁ ସେ ତ ଭସାଇଣ ନେବ। ନୀଳାଚଳୁ ଚୋରି ହେବ ବାରେ, ବଡ଼ ଦେଉଳ ଉପରୁ ପଥର ଖସିବ ଜାଣିଥାଅରେ। ବକ୍ର ହେବ ନୀଳଚକ୍ର ବାରେ, ସମୁଦ୍ର ଉଠି ଆସିବ, ବତାସ ବହିବ ପ୍ରଚୁର ବେଗରେ। ସେହି ଦିନ ଶ୍ରୀମନ୍ଦିରରେ ଆଇଁଷ ପଶିବ, ରତ୍ନଭଣ୍ଡାରୁ ନାଗ ବାହାରି ପାପିକୁ ଦୋଷିବ। ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବାକୁ ଯାଉଛୁ। ମହାପୁରୁଷ କହିଲେ, ମୀନକୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବଟି ମର୍ତ୍ତ୍ୟମଣ୍ଡଳର। ଆଜ୍ଞା, ନିଶ୍ଚିତ ଭାବରେ ଏଇ ମର୍ତ୍ତ୍ୟମଣ୍ଡଳର ପୃଥିବୀରେ ସମ୍ପୂର୍ଣ୍ଣ ରୂପରେ 7 ଦିନ ଆଉ 7 ରାତି ଅନ୍ଧକାର ଘୋଟିଯିବ। ଆଉ ସେଇ ସମୟରେ ବିଭିନ୍ନ ପ୍ରକାର ରୋଗବ୍ୟାଧି ମଧ୍ୟ ଆସିବ। ଏବେଠାରୁ ହିଁ ଓଡ଼ିଶାର ବିନାଶ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ କହିଲେ, ନୀଳାଚଳୁ ଚୋରି ହେବ ବାରେ, ବଡ଼ ଦେଉଳ ଉପରୁ ପଥର ଖସିବ ଜାଣିଥାଉରେ। ଆଜ୍ଞା, ଏଇଠି ଗୋଟେ ମହାପୁରୁଷ ଅତି ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି। ରତ୍ନ ଭଣ୍ଡାରରୁ ସମସ୍ତ ରତ୍ନ ଅଳଙ୍କାର ଦିନେ ଚୋରି ହେଇଯିବ। ଆଉ ଏଇ ଘଟଣା ସତ୍ୟ ହୋଇସାରିଛି। ଦେଖନ୍ତୁ, ଚାରୋଟି ବଡ଼ ସିନ୍ଧୁକ ରତ୍ନ ଭଣ୍ଡାରରୁ ଗାୟବ ହେଇସାରିଲେଣି। ଏଇ କଥାକୁ ମହାରାଜା କହିଛନ୍ତି। ଠିକ ସେଇଥିପାଇଁ ତ ଦେଖନ୍ତୁ, ଶ୍ରୀମନ୍ଦିର ଉପରୁ 8-10ଟି ବଡ଼ ପଥର ମଧ୍ୟ ଖସାଇଲାଣି। ଆହୁରି ମଧ୍ୟ ଦେଖନ୍ତୁ, ଅରୁଣ ସ୍ତମ୍ଭରେ ଏକ ଭୟଙ୍କର ଫାଟ ମଧ୍ୟ ଦେଖାଗଲାଣି। ନିଶ୍ଚିନ୍ତ ଭାବରେ ଓଡ଼ିଶାଟା ଧ୍ୱଂସ ହେଇଯିବାର ସମୟ ମଧ୍ୟ ନିକଟତର ହେଲାଣି। ପୁଣି ମହାପୁରୁଷ ଲେଖିଲେ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଆଜ୍ଞା ଦେଖନ୍ତୁ, ଗୋଟେ ସୂର୍ଯ୍ୟକୁ ତ ଆମେମାନେ ସମ୍ଭାଳି ପାରୁନାହେଁ, ତାର ଉତ୍ତାପକୁ ତ ସହ୍ୟ କରିପାରୁନାହିଁ। ଯେତେବେଳେ ଆକାଶରେ 10 10ଟି ସୂର୍ଯ୍ୟ ହୋଇବ, ସେତେବେଳେ ପରିସ୍ଥିତି କ'ଣ ହେବ? ନିଶ୍ଚିନ୍ତ ଭାବରେ ସମଗ୍ର ପୃଥିବୀଟା ଜଳି ପଡ଼ିକି ଛାରଖାର ହେଇଯିବ ଆଜ୍ଞା। ତାପରେ ମହାପୁରୁଷ କହିଲେ, ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବନି ସେ ଭବିଷ୍ୟତବାଣୀ। ଆଜ୍ଞା, ଠିକ ଠିକ କହିକି ଏଇ ଘଟଣା ମଧ୍ୟ ଘଟି ଚାଲିଛି। ଦେଖନ୍ତୁ, ଗାଁ ଗାଁରେ ବାପ ପୁଅ ଭିତରେ ମଧ୍ୟ ପଡୁନି ଆଜ୍ଞା। ନିଶ୍ଚିନ୍ତ ଭାବରେ ସ୍ତ୍ରୀ କଥାରେ ପଡ଼ିକି ପୁଅ ମଧ୍ୟ ବାପକୁ ହାଣିବାକୁ ଗୋଡଉଛି। ଆଉ ସମ୍ପତ୍ତି ପାଇଁକା ଭାଇ ଭାଇ ମଧ୍ୟରେ ମଧ୍ୟ ହଣାକଟା ହେଇଯାଉଛି ଆଜ୍ଞା। ପୁଅ ଯେ ହାଣିବ ବାପକୁ, ଶାଶୁକୁ ହାଣିବ ବୋହୂ, ଗୁଆ ଘୃତ ମାନ ଆମ୍ବିଳ ଲାଗିବ, କଂସା ଯେ ଲାଗିବ ମହୁ। ଆଜ୍ଞା, ଏଇ ଘଟଣା ମଧ୍ୟ ନିଶ୍ଚିତ ଭାବରେ ସତ୍ୟରେ ପରିଣତ ହେଉଛି। ଦେଖନ୍ତୁ, ଆଗ ଭଳି ଆଉ ସେଇ ଶାଶୁର ଶାସନ ନାହିଁ ଆଜ୍ଞା। ନିଶ୍ଚିତ ଭାବରେ ଏବେକାର ବୋହୂମାନେ ମଧ୍ୟ ଶାଶୁମାନଙ୍କୁ ଶାସନ କରିବାକୁ ଲାଗିଲେଣି। ନିଶ୍ଚିତ ଭାବରେ ବୋହୂମାନେ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି ଏବଂ ଶାଶୁମାନେ ଘରର ସବୁ କାମ କରୁଛନ୍ତି ଆଜ୍ଞା। ତାପରେ ଲେଖିଲେ, ଗୋଦଣ୍ଡ ହରଣ ହୋଇବ, ପଦିକା ଭୂମି ନ ରହିବ, ଲୁହାର ମଇଷେ କାଳରେ ବୁଲିବ ଦେଶ ଦେଶାନ୍ତରେ। ଆଜିକାଲିକାର ମଣିଷ ବହୁତ ତଳକୁ ଖସିଗଲାଣି। ଦେଖନ୍ତୁ, ଗୋଟେ ହିନ୍ଦୁ ଲୋକ ହେଇକି ମଧ୍ୟ ଗୋ ମାଂସ ଖାଉଛନ୍ତି ଆଜ୍ଞା। ଯେମିତିକି ଆମେ ଆପଣମାନଙ୍କୁ କହିବୁ, ଏଇ ଶ୍ରୀମନ୍ଦିର ଭିତରେ ଦେଖନ୍ତୁ, ଗୋଟେ ଭୟଙ୍କର ଘଟଣା ମଧ୍ୟ ଘଟିଥିଲା। ଗୋଟେ ଗୋ ମାଂସାହାରୀ ମହିଳା ମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ରୂପରେ ପ୍ରବେଶ କରିଥିଲା। ଠିକ ସେଇ ସମୟରେ ହିଁ ଅଶାନ୍ତି ଲାଗି ରହିଛି। ଶ୍ରୀମନ୍ଦିରରେ ବଡ଼ ବଡ଼ ଅଘଟଣ ଘଟି ଚାଲିଛି। ଆଗକୁ ମଧ୍ୟ ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିରରେ ଆଉ ଅଭଡ଼ା ରୋଷେଇ ହେବ ନାହିଁ ଆଜ୍ଞା। ନିଶ୍ଚିତ ଭାବରେ ଆଇଁଷ ଭୋଜନ ପ୍ରସ୍ତୁତ କରାଯିବ ଆଉ ମହାପ୍ରଭୁଙ୍କୁ ସେଇ ଆଇଁଷ ଭୋଗ ହିଁ ଭୋଗ ଲଗା ହେବ ଆଜ୍ଞା। ଏଇ କାମକୁ କିଏ କରିବ ନା ପୁରୀ ବଡ଼ପଣ୍ଡା। ଏହି ଭୟଙ୍କର କଥା ମହାରାଜାକୁ ମଧ୍ୟ ସ୍ୱପ୍ନାଦେଶ ହେଇଛି। ମହାରାଜା ନିଶ୍ଚିତ ଭାବରେ ଏଇ କଥାକୁ ଲୁଚେଇ ରଖୁଛନ୍ତି। ଛତିଆ ମାଟିରେ ମହିମା ତହୁଁ ପ୍ରକାଶ ହେବ, ଜାମାଳ ନଦୀରେ ଧାୟ ସେ ପଦ୍ମ ପୋଖରୀ ଥିବ। ଛତିଆ ବାଟରେ ଥିବା ଜଗନ୍ନାଥ ମନ୍ଦିରରେ ଏକ ଭୟଙ୍କର ଅଦ୍ଭୁତ କଥା ଘଟିଛି। ଯେମିତିକି ଗୋଟେ ଭକ୍ତକୁ ମହାପ୍ରଭୁ କଳ୍କୀ ଦେବ ସମ୍ପୂର୍ଣ୍ଣ ରୂପରେ ଦର୍ଶନ ଦେଇଛନ୍ତି ଆଜ୍ଞା। ଏଇ କଥାର ପ୍ରମାଣ ମିଳୁଛି ଯେ ଶ୍ରୀମନ୍ଦିରରେ ମହାପ୍ରଭୁ ଆଉ ନାହାନ୍ତି, ସେ ସମ୍ପୂର୍ଣ୍ଣ ରୂପରେ ଛତିଆ ବାଟକୁ ପଳେଇ ଗଲେଣି। ଡାହାଣୀ ମାତିବେ ଅନେକ, ଡର ଲାଗିବ ଆଗେ, ଡକାୟତ କଳି କରିବେ ସାଧୁ ମାନଙ୍କ ସାଙ୍ଗେ। ଯଦି ଗୋଟେ ସିଦ୍ଧ ପୁରୁଷ ଆସିକି କିଛି ଧର୍ମ ଉପଦେଶ ଦେଉଛି, ତା ଉପଦେଶକୁ କେହି ହେଲେ ବି ଖାତିର କରୁନାହାନ୍ତି ଆଜ୍ଞା। ଥୋଇବା ଠାରୁ ପଦାର୍ଥ ନେଉଥିବେ ଚୋରାଇ, ଦିବସ ଅକାଳ କୁହୁଡ଼ି ମାଡ଼ି ଆସିବ ତହିଁ। ଗୋଟେ ଲୋକ ଭାବୁନାହିଁ ଯେ କେମିତି ପରିଶ୍ରମ କରିକି ଦି ପଇସା ଇନକମ କରିବି। ପ୍ରତ୍ୟେକ ଲୋକଙ୍କ ମନରେ ଚାଲିଛି ଯେ କେମିତି ଜଣକୁ ଠକିକି ତାଠୁ ଧନ ହରଣ କରିବି ଆଉ ନିଜେ କୋଟିପତି ହେଇଯିବି।